ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜୁଛି ଆନ୍ଦୋଳନ। ଆଜି ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ପ୍ରଭାବରେ ସହରରେ ଦୋକାନ ବଜାର ସହିତ ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ସବୁଠି ଆନ୍ଦୋଳନ, ଚକ ଅଖ ସବୁ ଠପ୍, ଟ୍ରେନ୍ ଚଳାଚଳ ବି ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ସହରରେ। ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପ୍ରଥମେ ରେଲୱେ ଷ୍ଟେସନକୁ ଯାଇ ଟ୍ରେନ୍ ରୋକ କରିଥିଲେ। ପରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ବାଇକ୍ ଶୋଭାଯାତ୍ରା କରିବା ସହିତ ସହର ସାରା ପିକେଟିଂ କରିଥିଲେ। ଏପରିକି ଶ୍ରମିକ ଶ୍ରେଣୀର ଲୋକେ ମଧ୍ୟ କାମଧନ୍ଦା ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ସୋମବାର 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାରଠାରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତହସିଲ କୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଦାବି ହାସଲ ପାଇଁ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଧମକ ଦେଇଛି।
ବଲାଙ୍ଗୀର ଜିଲ୍ଲା ବନ୍ଦଟା ପୁରା ସମ୍ପୂର୍ଣ୍ଣ ସଫଳ ହେଇଛେ। ଆସନ୍ତାକାଲି ଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀରର କଲେକ୍ଟରେଟ୍ ଆଉ ସିଭିଲ କୋର୍ଟ ବନ୍ଦ ରହିବା, ଆଉ ଆମର ଓକିଲମାନଙ୍କର ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ଧାରଣା ସବୁ ଜାରି ରହିବା।
ବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଇଏ ହେଉଛି ପ୍ରକୃଷ୍ଟ ସ୍ଥାନ, ଏଇଟା ସମସ୍ତେ ଅନୁଭବ କରିଛନ୍ତି। ଯଦି ଆଗାମୀ ଦିନରେ କାଳକ୍ଷେପଣ ନୀତି ହୁଏ, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ହେବ, ଆହୁରି ତୀବ୍ର ହେବ ଏବଂ ସେଥିପାଇଁ ଉଭୟ ସରକାର ଦାୟୀ ରହିବେ।
ସେପଟେ ବଲାଙ୍ଗୀର ବନ୍ଦ ସମୟରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଆନ୍ଦୋଳନରେ ସାମିଲ ହୋଇଥିଲେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ସହର ସାରା ବାଇକ୍ ଶୋଭାଯାତ୍ରା ପରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହିପରି ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆନ୍ଦୋଳନ ସ୍ଥଳରେ ସାମିଲ ହୋଇଥିଲେ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ତିନି ପ୍ରମୁଖ ଦଳ ଦାବି କରିଥିଲେ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନେଇ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯାଉ ଏବଂ ତାର ମୁଖ୍ୟ କାର୍ଯ୍ୟାଳୟ ବଲାଙ୍ଗୀରରେ ସ୍ଥାପିତ କରାଯାଉ। ଯଶବନ୍ତ ସିଂ କମିଶନ ରିପୋର୍ଟକୁ କିଏ ଯଦି ଅଧ୍ୟୟନ କରିବ, ତାହେଲେ ବଲାଙ୍ଗୀର ବ୍ୟତିରେକ ଅନ୍ୟ କୌଣସି ଜାଗାରେ ହେଡ଼କ୍ୱାର୍ଟର ହେଇପାରିବନି ପରମାନେଣ୍ଟ ବେଞ୍ଚର।
ଏଇଟା ନିହାତି ଗୋଟେ ରାଜନୀତି ହଉଛେ, କିନ୍ତୁ ସ୍ପଷ୍ଟ ଭାବେ ଯଶବନ୍ତ ସିଂ କମିଶନ ଯେନ୍ଟା ଦେଇଛନ୍ କି ପଛେ ପାଲ କମିଶନ ଯେ ରିପୋର୍ଟ ଦେଇଛନ୍, ସେ ରିପୋର୍ଟ ଆଧାରରେ Balangir is the best place ସେମାନେ କହିଛନ୍ ଏକା ବଲାଙ୍ଗୀର ହେବାର କଥା ବୋଲିକିରି। ସେଥିର୍ଲାଗି ଆମେ ବି ଚାହୁଁଛୁ ଯେ ବଲାଙ୍ଗୀର ହଉ ବୋଲିକିରି।
କେନ୍ଦ୍ର ସରକାରକେ ମୁଇଁ ଖାସ ଅନୁରୋଧ କରୁଛି, କାହିଁକି ସେ ଗଭର୍ଣ୍ଣମେଣ୍ଟର ଅଛନ୍, ପାୱାର ଅଛନ୍, ସେଠାରେ ସେମାନେ ବଲାଙ୍ଗୀର ହଉ ବୋଲି ସପୋର୍ଟ କରୁ। ରାଜ୍ୟ ସରକାର ଆମର ଓଡ଼ିଶା ସରକାରକେ ବି ମୁଁ ଖାସ ସପୋର୍ଟ କରୁ, ଅନୁରୋଧ କରୁଛି କି ସେ ବି ବଲାଙ୍ଗୀର ହଉ ବୋଲି ଆମକେ ସପୋର୍ଟ କରୁ।
ଚକ ବନ୍ଦ, ଅଖ ବନ୍ଦ, ହାଇକୋର୍ଟ ବେଞ୍ଚ ପାଇଁ 24 ଘଣ୍ଟିଆ ବନ୍ଦ। ଗୋଟିଏ ମଞ୍ଚରେ ଏକାଠି ହେଲେ ତିନି ପ୍ରମୁଖ ରାଜନୈତିକ ଦଳ। 70 ବର୍ଷର ସଂଘର୍ଷ ପରେ ଏବେ ଜୋରଦାର ହେଇଛି ଲଢ଼ାଇ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, OTV।